ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଶତ୍ରୁଘ୍ନ ନାୟକ। ଆଉ ଏବେ ବର୍ତ୍ତମାନ ହେଉଛି ମୁଁ ଡ୍ୟୁଟି ଉପରେ ଅଛି। ଦେଖନ୍ତୁ, ଏମିତି ଚାରିଆଡ଼େ ଦେଖାଯାଉଛି ସାଇଡ଼୍ଟା, ମାନେ ହେଉଛି ଏମିତିକା ଗଛ ମୂଳେ ଆମେ ବସିଥାନ୍ତି। ମାନେ ହେଉଛି କିସ କହିବି, ମାନେ ହେଉଛି କିଛି ସମୟ ମାନେ ହେଉଛି ଗାଡ଼ି ଫାଡ଼ି ବନ୍ଦ ଥିଲେ କି କିଛି ମାଲ ନ ଆସିଥିଲେ, କିଛି କାମ ତଳେ ଯଦି ଥିବ ତାହେଲେ ରେଷ୍ଟ କରିବା ପାଇଁ ବି ଟିକେ ସୁବିଧା ହେଉଛି। ଖରା ତ ଇଆଡ଼େ ଭାଇ ବହୁତ ପ୍ରବଳ ଖରା ହେଲା କି। ଆଉ ସେ ଆମର ଓଡ଼ିଶା ଆଡ଼େ କେତେ ଖରା କମେଣ୍ଟ ମାଧ୍ୟମରେ ବି ଜଣେଇକି ବତେଇଦେବେ। ଗୁଡ଼ା ଯାଉଛି ତଳକୁ, କେମିତି ଯାଉଛି ସେଇଟା ତ ପାଇପ୍ଟା ଖାଲି ଆପଣଙ୍କୁ ଦେଖାଇ ଦେଇଥିଲି ହେଲା କି ପଛ ଭିଡ଼ିଓରେ। ଆଜି ଆପଣଙ୍କୁ ଖାଲି ଲଗାଇବା କେମିତି, ପାଇପ୍ଟା କେମିତି ଲଗାଣିଆ ହୁଏ, ଆଉ ସେଇଟା ବି ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଇଦେବି। ଆଉ ଜମ୍ବୁ ଉପରେ ମାନେ ଜମ୍ବୁ ଯେଉଁ ଗାଡ଼ି ମୁଁ ଲଗାଏ, ଜମ୍ବୁ ଉପରେ ହେଉଛି ତିନି ଚାରି ଜଣ ପିଲା ମିଶିକିରି ମାନେ କିସ କହିବି, ମାନେ ହେଉଛି ସେ ବ୍ଲୋର୍ ଫ୍ୟାନ୍ଟାକେ ଲଗାଉ, ସେଇ ମାଲଟାକୁ ଖାଲି କରି ଆସିବା। ଆଉ ଯେଉଁପଟେ ହେଉଛି ବ୍ଲୋର୍ ଫ୍ୟାନ୍ ଲଗାଇବା ସେପଟେ ଆଉ ବେଶୀ ନାହିଁ, ମାନେ ହେଉଛି ତିନି ଗାଡ଼ି କାନ୍ତର ହେବ। ତିନି ଗାଡ଼ି ସରିଲା ପରେ ଯାଇକିରି ଜମ୍ବୁ ନେଇକି ଯିବା, ବ୍ଲୋର୍ ଫ୍ୟାନ୍ ଲଗାଇବା। ଭିଡ଼ିଓଟାକୁ ବନେଇ ରୁହନ୍ତୁ, କେମିତି ଲାଗୁଛି କମେଣ୍ଟ ଆଧାରରେ ବି ଜଣାନ୍ତୁ। ବର୍ତ୍ତମାନ ହେଉଛି ଗାଡ଼ିରେ ଲୋଡ଼୍ ହେଇଗଲା, ଆଉ ଗାଡ଼ିଟାକୁ ନେଇକରି ଅନଲୋଡ଼ କରତେ ଯିବା ଡାମ୍ପିଂ ୟାର୍ଡ଼। ଆଉ ଡାମ୍ପିଂ ୟାର୍ଡ଼ରେ ଆଉ ଗୋଟେ ଆମର ହେଲ୍ପର ଅଛି, ମାନେ ବୁଢ଼ା ହେଲ୍ପର, ମାନେ କିସ କହିବି, ବୟସ୍କା ଲୋକଟା, ମାନେ ତା ସହିତ ଥଟ୍ଟା ମଜା ବି ଲାଗେ। ଆଉ ଏମିତି ଦେଖନ୍ତୁ, ଏବେ ଲୋଡ଼୍ ହେଇଗଲା। ବାପରେ, ଲକ୍ଟା ଖୋଲୁନି। ବାପରେ, ବହୁତ କଷ୍ଟରେ ଭାଇ ଖୋଲିଲା ଲକ୍ଟା। ଏମିତିକା ଦେଖନ୍ତୁ ଅବସ୍ଥା ଗାଡ଼ିର କେମିତି ହେଇଛି। ଯାହା ବି ହଉ ଭର ବି ଅଛି, ଆଉ ଡୋର୍ ଫୋର୍ ଲଗେଇଦେବା। ଆଉ ଚାଲନ୍ତୁ ଡାଇରେକ୍ଟ ଡାମ୍ପିଂ ୟାର୍ଡ଼କୁ ନେଇଯାଉଛି। ସେଇଠିକାର ବି କିଛି ଆପଣଙ୍କୁ ଦୃଶ୍ୟ ଦେଖିଦେବି, ପଛ ଭିଡ଼ିଓରେ ଦେଖିଛନ୍ତି, ଆଉ ଥରେ ଦେଖେଇ ଦେଉଛି। ହେଲା ମାନେ ଦେଖନ୍ତୁ କେତେ ଖରା ଦେଖାଯାଉଛି, ଗଛ ଗୁଡ଼ା ବି ମରିକି ମାନେ ଖରାରେ ମୁସ୍କିଲ ହେଇଯାଇଛି। ପାଣି ଏପଟେ ନାହିଁ ନା, ସେଇଥିପାଇଁ ତ ପାଣି ଯିବା ପାଇଁ ହେଉଛି କେନାଲ ବନାଣିଆ ହେଉଛି। ଆଉ କମ୍ପାନୀଟା ଦେଖନ୍ତୁ ସେପଟେ ରହିଗଲା, ଏମିତିକା ରାସ୍ତାରେ ଏବେ ଯାଉଛି। ଆମର ଗୋଟେ ଟେମ୍ପୋଟା ମାନେ କିସ କହିବି, ମାନେ ଦୋକାନ ବଜାର କିଛି ଜିନିଷ ପତ୍ର ଯଦି ଆଣା ହୁଏ, ମାନେ ସାମାନ କିଛି କମ୍ପାନୀର ମଟର ଫଟର ବୁଲିଗଲା କି ଟାୟାର ହେଲା କି ଆଉ ଗାଡ଼ି ପାର୍ଟ ଏସବୁ, ଆଉ ଯଦି ପନିପରିବା ଟିକେ ମେସ୍ ପାଇଁ ଏସବୁ ସବୁ କିଛି ଆଣା ହୁଏ। ଏବେ ହେଉଛି କମ୍ପାନୀ ପଟୁ ଯେଉଁ ରାସ୍ତାଟା ଆସିଛି ଏବେ ପିଚରେ ମିଶି ଯାଇଛି। ଆଉ କମ୍ପାନୀର ଆମର ବୋର୍ଡ଼ ଏଠି ଲାଗିଛି। ଆଉ ଏମିତିକା ଫଙ୍କା ରାସ୍ତାରେ ଏବେ ଯିବା, ଏମିତି ଫଙ୍କା ରାସ୍ତାରେ ଏବେ ଯିବା ହେଲା କି। ଆଉ ଫଙ୍କା ରାସ୍ତାରେ ଗଲା ପରେ ସାମ୍ନାକୁ ଗୋଟେ ମନ୍ଦିର ଗୋଟେ ପଡ଼ିବ। ପାଖକୁ ଭାଇ ମାନେ ପହଞ୍ଚି ଆସିଲେ। ଏଇଟା ହେଉଛି ଶିବ ମନ୍ଦିରଟା। ଆଉ ଭିଡ଼ିଓରେ ମାନେ ହେଉଛି ପଛ ଭିଡ଼ିଓରେ ବି ଏମିତିକା ଭିଡ଼ିଓ ଛାଡ଼ିଛି। ଆଜି ଆଉ ଗୋଟେ ନୂଆ ଟାଇପ୍ର ଗୋଟେ ବନେଇକି ଛାଡ଼ିବି ବୋଲି ଚେଷ୍ଟାରେ ଅଛି। ଆଉ ଆପଣଙ୍କ ଭଲ ପାଇବା ଥାଉ ଏମିତିକା। ପହଞ୍ଚି ଆସିଲେ। ଆଉ ସେପଟେ ଲୋକାଲ୍ ଲୋକ ହେଉଛି, ମାନେ କିସ କହିବି, ମାନେ ଲୋକାଲ୍ ଲୋକ ହେଉଛି ମାଲ ନେବା ପାଇଁ ଆସିଛନ୍ତି। ଦେଖନ୍ତୁ କେମିତି ଟ୍ରାକ୍ଟର ଅଛି। ଏଇଟା ହେଉଛି ମଉସା, ଦେଖ ଡାମ୍ପିଂ ୟାର୍ଡ଼ରେ ସେ ମାନେ ହେଉଛି ଗାଡ଼ି ପାର୍କିଂ କରନ୍ତି, ମାନେ କେ ପଟେ ମାଲ ଲାଗିବ, କେ ପଟେ ମାଲ ପକେଇବା ସବୁ ଦେଖେଇଦେବେ। ଏମିତି ରାସ୍ତା ବନେଇ ଦିଅନ୍ତି କେ ପଟେ ପକେଇବ। ଖରାରେ ତରାରେ ଡାମ୍ପିଂ ୟାର୍ଡ଼ ରହିଥାନ୍ତି ଆଉ ଦରମା ବେଶୀ ପାଆନ୍ତି। ଆଜି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କେତେ ବଡ଼ ଡାମ୍ପିଂ ୟାର୍ଡ଼ ଦେଖାଯାଉଛି। ଏତିକି ଖାଲରେ ଆମେ ଏଇଠି ତଳେ ମାଲ ପକାଣି ହେଉଛି। ଆଉ ସେପଟୁ କାଢ଼ି ନେଇଯାଇଥିଲେ। ଆଉ ଏମିତିକା ଖରାରେ ମୁଁ ଆସିଛି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ କମ୍ପାନୀ ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ଅଛି ମାଲ ଖାଲି କରି ପଳେଇ ଆସିଲି। ଏବେ ହେଉଛି କମ୍ପାନୀକୁ ପଳେଇ ଆସିଛି। ଦେଖନ୍ତୁ ଏମିତିକା କମ୍ପାନୀ ଦେଖାଯାଉଛି, ଖରାରେ ମାନେ ହାଲକା ହାଲକା ଦେଖାଯାଉଛି, ବେଶୀ ବି ଏତେ କ୍ଲିୟର ଦେଖାଯାଉନି। ଆଉ ଠିକ୍ ଅଛି, ଆଉ ଏବେ ଖବର ବି ଆସିଗଲା, ସୁପରଭାଇଜର ବି କହିଲା ଯାଅ ହେଉଛି ତଳକୁ ଯାଅ, ଜମ୍ବୁ ଲଗେଇବ ହେଲା କି। ଏବେ ବର୍ତ୍ତମାନ ମୁଁ ଯାଉଛି ଜମ୍ବୁ ଲଗେଇବା ପାଇଁ, ଆଉ ଯାଇକି ଆପଣଙ୍କୁ ଦେଖେଇଦେବି କେମିତି ବ୍ଲୋର୍ ଫ୍ୟାନ୍ ଲଗାଉଛି ବୋଲି ହେଲା କି। ଭିଡ଼ିଓଟାକୁ ବହୁତ ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ହେଉଛି ରୁମ୍କୁ ପହଞ୍ଚି ଆସିଲି। ଆଉ ଏଇଟା ହେଉଛି ମୋର ଗମ୍ବୁଟ ହେଲମେଟ୍, ଆଉ ଏମିତିକା ଏଇଗାକୁ ପିନ୍ଧିକରି ତଳକୁ ଯିବା। ଆଉ ଚାଲନ୍ତୁ ପିନ୍ଧି ନେବା, ଜଲ୍ଦି ଗଲେ ଜଲ୍ଦି ପୁଣି ଉପରକୁ ଆସିତେ ହେବ। ଆଜି ହେଉଛି ବୁଧବାର, ଆଉ ବୁଧବାରରେ ଆଜି ଭିଡ଼ିଓ ସୁଟ୍ କରିଛି। ଆଉ ବୁଧବାର କାଲି ହୁଏତ ଅପଲୋଡ଼ ହୁଏ, ନାଇଁ ତ ଆଜି ହେଇପାରେ ହେଲା କି। ଆଉ ଅଣ୍ଡା ବାରି ବି ଜଲ୍ଦି ଆସିକି ଗାଧା ପାଧା କରିକି ପୁଣି ଅଣ୍ଡା ଫଣ୍ଡା ଖାଇତେ ହେବ, ଅଣ୍ଡା ସବଜି ଦେବେ ଆଜି ହେଲା କି। ଆଉ ଠିକ୍ ଅଛି, ଭିଡ଼ିଓଟିକୁ ବନେଇ ରଖ, ଯାଉଛି ତଳକୁ। ଆଉ ଏମିତି ଦେଖନ୍ତୁ ହେଲମେଟ୍ ଆଉ ଗମ୍ବୁଟ ପୁରା ପିନ୍ଧିଦେଲି, ଏବେ ଯାଉଛି। ସାଙ୍ଗମାନେ ଦେଖନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଏଇ ଲିଫ୍ଟରେ ଯିବା। ଆଉ ଏଇ ଲିଫ୍ଟରେ ଏଇଭଳିଆ ଆସିଗଲେ। ଆଉ ଦେଖନ୍ତୁ ଏମିତିଆ ଲକ୍ ଲଗେଇ ଦେଇଛି। ବନ୍ଦ ହେଇଗଲା। ଆଉ ସେପଟେ ଦେଖନ୍ତୁ ଫ୍ୟାନ୍ ବି ଦିଆହେଇଛି। ଏଇଟା କେମିତି କେମିତି ଶୋଇଯାଇଛି, ଏ ସନ୍ତୋଷ ଚଲାଉଛି। ଏଇ ଦେଖନ୍ତୁ ଆମେ ଆସ୍ତେ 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 କରି ତଳକୁ ପଳାଉଛେ। ସେପଟେ ରହିଗଲା ବ୍ଲୋର୍ ଫ୍ୟାନ୍ଟା ଯାଉଛି। ଆଉ।
ହେଲା, ଏପଟେ ବି ଲାଇଟ୍ ପୁରା ଦେଇଛି। ନାଇଁ, ସୁବିଧା ବଢ଼ିଆ। ମଜା କିନ୍ତୁ ଲାଗୁଛି, ମଜା ଲାଗୁଛି, କିନ୍ତୁ ବହୁତ ସ୍ଲୋ ଯାଉଛି। 21 ସ୍ପିଡ୍ ଆଉ ତ ସାଇରେନ୍ଟା ବହୁତ ଭୟାନକ ଅଛି। जब ऊपर आता है तो उसी टाइम भी सायरन बजता है क्या? नहीं, ऊपर ଆସିଲା ବେଳକୁ ସାଇରନ୍ ବାଜୁନି, ଖାଲି ତଳକୁ ଗଲା ବେଳକୁ ହିଁ ସାଇରନ୍ ବାଜୁଛି। ପହଞ୍ଚି ଆସିଲେନି, ଆଉ ଅଳ୍ପ ବାଟ। ଠିକ ଅଛି, ତଳକୁ ଓହ୍ଲେଇ ସାରିଲା ଭାଇମାନେ। ମଜା ତ ଲାଗୁଛି। ଆଉ କେହି ଯଦି ଭାଇମାନେ ଏମିତି ଲିଫ୍ଟରେ ବସିଥିବେ, ମାନେ ଏଇଭଳିଆ ପ୍ରୋଜେକ୍ଟ ଲାଇନରେ କମେଣ୍ଟ କରିବେ ଆଉ କେମିତି ଏକ୍ସପିରିଏନ୍ସ ନେଇଥିବେ ଆପଣ କହିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ବସିକି ଯାଉଛି ତଳକୁ, ବଢ଼ିଆ ଲାଗୁଛି। ଏ ଦେଖନ୍ତୁ, ତଳକୁ ପହଞ୍ଚି ଆସିଲାନି ଆଉ ଗାଡ଼ିଟା ହେଉଛି ଲାଗିଛି। ଏପଟେ ଦେଖନ୍ତୁ, ପିଲାମାନେ ପୁରା ରହିଯାଇଛନ୍ତି ବସିକରି, କେମିତି କିଏ ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ଆସିଗଲା ତଳକୁ ଆଉ ଦେଖନ୍ତୁ କେମିତି ଖୋଲୁଛି। ଏ ଦେଖନ୍ତୁ, ଗେଟ୍ ଖୋଲୁଛି। ଖୋଲିଗଲା। ଏବେ ହିରୋ ପିଲା ଭଳିଆ ଓହ୍ଲେଇ ପକେଇବା ତଳକୁ। ଆଉ ଭାଇମାନେ ଦେଖନ୍ତୁ, ତଳକୁ ଫାଇନାଲି ପହଞ୍ଚି ଆସିଲି। ଆଉ ଏମିତିକା ଦେଖନ୍ତୁ, ମାନେ ଜମ୍ବୁ ଗାଡ଼ି ପାଖକୁ ଯିବା ଏବେ ଯାଉଛି ବି। ଆଉ ଏପଟେ ଟୋକାମାନେ ବସିକି ପୁରା ବିନ୍ଦାସ ହେଉଛି, ଏନ୍ଜୟ ନେଉଛନ୍ତି। ଆଉ ଏଇଭଳିଆ ଦେଖନ୍ତୁ, ଜମ୍ବୁ ଗାଡ଼ିଟା ଆଗରେ ଅଛି, ହେଲା କି। ଆଉ ଏମିତିକା ଅନ୍ଧାରରେ ମୁଁ ଚାଲି ଚାଲିକା ଯାଉଛି ବର୍ତ୍ତମାନ। ଅନ୍ଧାର ତ ନାହିଁ, ମାନେ ହେଉଛି ଟ୍ୟୁବ୍ ଲାଇଟ୍ ଗୁଡ଼ା ଦେଇଛି, ମାନେ କ୍ୟାମେରା କଲା ବେଳକୁ ଟିକେ ଅନ୍ଧାର ଦେଖାଯାଏ, ହେଲା। ସାଙ୍ଗମାନେ ଦେଖନ୍ତୁ, ଜାଗା ମୁଣ୍ଡକୁ ଆମେ ପହଞ୍ଚି ଆସିଲେ। ଆପଣଙ୍କୁ ଯେମିତି କହୁଥିଲି ବ୍ଲୋର୍ ଫ୍ୟାନ୍ ଲାଗିବ ବୋଲି, ଆଉ ଲଗେଇବେ ବି। ଏଇଟା ହେଉଛି ଲାଷ୍ଟ ବ୍ଲୋର୍ ଫ୍ୟାନ୍। ଆଉ ଏଇଠୁ ଟାଣିକି ନେବେ ସେଇ ମୁଣ୍ଡ ପର୍ଯ୍ୟନ୍ତ ହାୱା ଆସୁଛି। ଓ, ଆପଣଙ୍କୁ ଦେଖେଇବି, ଦେଖ, ପୁରା ପବନ, ମାନେ ଥଣ୍ଡା ଥଣ୍ଡା କୁଲ୍। ଓ ପୁରା ଏନ୍ଜୟ ଏନ୍ଜୟ, ପୁରା ମସ୍ତ, पूरा ठंडी ठंडी हवा आ रहा है। एसी फेल हो जाएगा तो। ସତରେ ସାଙ୍ଗମାନେ, ଏସି ଫେଲ୍ ହେଇଯିବ, ଏତେ ବଢ଼ିଆ ଥଣ୍ଡା ହାୱା ଆସୁଛି, ହେଲା କି। ଆଉ ଏମିତି ହାୱା ଆସେ, ଦେଖନ୍ତୁ କେତେ ବଢ଼ିଆ। ମାଇ ଗଡ୍! ହେଲମେଟଟା ଫାଷ୍ଟ ପିନ୍ଧିଦେବା। ଏ ଯେଉଁ ସିଲିଂଟା, ଏଇ ସିଲିଂଟାକୁ ଏବେ ଟାଣିବେ ସେଇ ମୁଣ୍ଡ ପର୍ଯ୍ୟନ୍ତ, ସେଇ ଲାଷ୍ଟ ପର୍ଯ୍ୟନ୍ତ। ମାନେ ହେଉଛି ଏଇଟା ବ୍ଲୋର୍ ଫ୍ୟାନ୍ଟା ଲମ୍ବାଇ ହେଉଛି ତାର 25 ଫୁଟ ହେବ। 25 ଫୁଟ ପାର କରିଦେବେ ସିଲିଂଟା। ତାପରେ ହେଉଛି ଏଇ ଯେଉଁ ଦେଖାଯାଉଛି, ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏହା ଯେଉଁ ହୁପ୍ ଗୁଡ଼ା ଅଛି ନା, ଏଇ ହୁପ୍ ଗୁଡ଼ା ଏମିତିକା ହୁପ୍, ମାନେ ଏଇ ତାର ଉପରେ ଏମିତି ନେଥି ନେଥି ଦେବେ ଆଉ ଗୋଟେ ଗୋଟେ ଜାଗାରେ ବାନ୍ଧିଦେବେ ତାର। ଆଉ ଏଇଗା ହେଉଛି ଲଗେଇବେ। ଦେଖନ୍ତୁ। ए मोटू रे, क्या हाल है? ठीक ठाक हो ना? हाँ, खाना दबा के खाने का, शरीर थोड़ा टूट जा रहा है, है ना? खाना रे थोड़ा ज़्यादा। हाँ, 2200 कट रहा है, वही हिसाब से खाने का।
धीरे धीरे महंगाई आज मछली भात होगा।
नहीं, अंडा होगा आज।
हाँ?
आज अंडा आया है। ଆଉ ଦେଖନ୍ତୁ ସାଙ୍ଗମାନେ, ସିଲିଂଟାକୁ ଏବେ ଦିନେଶ ଭାଇ ଆଉ ଏ ତିନି ଜଣ ହେଉଛି ଲେବର ଗୁଡ଼ା ହେଉଛି, ମାନେ ହେଉଛି ସିଲିଂ ଟାଣିବେ। ଆଉ ସେଇଟା ସାମ୍ନାରେ ଯେଉଁ ଦେଖାଯାଉଛି ଧଳାଟା, ସେଇଟା ହେଉଛି ବ୍ଲୋର୍ ଫ୍ୟାନ୍ଟା। ଆଉ ମୁଁ ଉପରକୁ ପଳେଇ ଆସିଛି ହାୱା ଖାଇବା ପାଇଁ। ଏ ପାଇଁ ନା ବ୍ଲୋର୍ ଫ୍ୟାନ୍ ଲଗାଇବା ପୂର୍ବରୁ ଏଇଟା ବନ୍ଦ କରାଯାଏ।
ବ୍ଲୋର୍ ଫ୍ୟାନ୍ଟା। ଆଉ ରେଡ଼ି କରିନି, ମାନେ ହେଉଛି ସେମାନେ ଆରାମସେ ହେଉଛି ଟିକେ ହାୱା ଖାଇବେ। ହାୱା ଖାଇସାରିଲା ପରେ ସିଲିଂ ଟଣା ହେବ ଫାଷ୍ଟ, ତାପରେ ହେଉଛି ପୁଣି ସିଲିଂ ହେଇଗଲା, ସେଇ ମୁଣ୍ଡରୁ ଆସିତେ ହେବ ପୁଣି ଏଇ ମୁଣ୍ଡକୁ, ଆଉ ଏଇଠୁ ପୁଣି ହେଉଛି ବ୍ଲୋର୍ ଫ୍ୟାନ୍ଟାକୁ ଜଏଣ୍ଟ କରତେ ହେବ। ଏଇଠି ବେଲ୍ଟ ସିଷ୍ଟମ୍ ଅଛି, ବେଲ୍ଟ ଭିତରେ ଅଛି। डंडा दो दो मिलेगा रे।
हम लोग को समझ में नहीं आ रहा है।
नहीं, अच्छा, क्या करेंगे, उड़िया है उड़िया। आप तो झारखंडी कोठा बोलने से हम लोग कैसे थोड़ा बहुत समझ। हाँ, समझ जाता हूँ, लेकिन बोल नहीं पाएंगे। राकेश जैसे बोल देता है, मैं नहीं बोल पाऊँगा।
वो राकेश स्टार ही है यार, हम लोग का ऐसे ही होता है।
ଏବେ ଦେଖନ୍ତୁ ସାଙ୍ଗମାନେ, ସିଲିଂ ଟଣା ସରିଗଲା। ଏବେ ବର୍ତ୍ତମାନ ହେଉଛି ବ୍ଲୋର୍ ଫ୍ୟାନ୍କୁ ଆଉ ଗୋଟେ ବ୍ଲୋର୍ ଫ୍ୟାନ୍ରେ ମେଲ୍ଟ କରିଛନ୍ତି, ଏଇ ଯେମିତି ଦେଖାଇ ଦେଇଥିଲି। ଆଉ ଏବେ ଦେଖନ୍ତୁ, ଏମିତିକା ମାନେ ମିଶାଇ ଦେଉଛନ୍ତି। ବେଲ୍ଟ ଭଳିଆ ଅଛି, ବେଲ୍ଟ ଭଳିଆକୁ ମିଶାଇ ଦେଲା ପରେ ହୁକ୍ ଲଗାଇବେ ସେଇପଟେ। ଲଗେଇ ଲଗେଇକି ସେପଟେ 25 ଫୁଟ କହିଲି ନା ମୁଁ, 25 ଫୁଟ ସିଲିଂ ଟାଣି ଦେଇଛନ୍ତି। ହଁ, ସେଇଟା। हो गया दिनेश भाई, इधर का हो गया। चलिए लगाओ। ଏଇ ଦେଖନ୍ତୁ, ଏଇଭଳିଆ ହୁକ୍ ଲଗାଣି ହୁଏ। ଏକ ही लगा रे, दो दो लगाओ। ହଁ, ଏ ଦେଖନ୍ତୁ, ହୁକ୍ ଗୁଡ଼ା ଏମିତିକା ଥାଏ, ଏମିତିକା ଲଗେଇ ଦିଅନ୍ତି ଏଇଠି ସିଲିଂରେ। ମାନେ फिर खोल गया। ଲଗେଇ ଲଗେଇ ଲଗେଇକି ସେଇ 25 ଫୁଟ ପର୍ଯ୍ୟନ୍ତ କରୁଛନ୍ତି। ଦେଖନ୍ତୁ କେମିତିକା ମାସକୁ ଅତି କମଟା ବ୍ଲୋର୍ ଫ୍ୟାନ୍ ଗୁଡ଼ା ଲଗାଣି ହୁଏ। ମାସକୁ ଅତି କମଟା ମାନେ ଚାରିଟା ଚାରିଟା ଲଗାଇଲେ ଗୋଟେ ବ୍ଲାଷ୍ଟରେ 2 ମିଟର ତ ଯାଉଛି। ମାନେ ସେଇ ହିସାବରେ ଯେମିତି ଯିବ ଲମ୍ବାଇ ହେଇଯିବ, ଆଉ ସେଇ ହିସାବରେ ଲଗେଇ ଦିଅନ୍ତି ବ୍ଲୋର୍ ଫ୍ୟାନ୍। କେମିତି ଲଗାଉଛନ୍ତି ଆପଣଙ୍କୁ ତ ଦେଖେଇଦେଲି। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ବ୍ଲୋର୍ ଫ୍ୟାନ୍ ଲଗାଇବା କମ୍ପ୍ଲିଟ୍ ହେଇ ଆସିଲାଣି, ଆଉ ଟିକେ ଅଛି ଅଳ୍ପ। ଏଇଠି ଦେଖନ୍ତୁ, ପାଦ ତଳେ ଦେଖାଯାଉଛି, ଏତିକି ଲାଷ୍ଟ। ଆଉ ଏଇପଟୁ ଲଗେଇ ଲଗେଇକି ଯାଇଥିଲେ ହେଲା, ଏଇପଟୁ ଲଗେଇ ଲଗେଇକି ଯାଇଥିଲେ, ସେଇ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚି ଗଲେ। ଆଉ ସେଇଟା ଲାଷ୍ଟ। ତାପରେ ହେଉଛି ଉପରୁ ଥାଇକି ବ୍ଲୋର୍ ଫ୍ୟାନ୍ ଚାଲୁ କଥା କହିବେ, ହାୱା କେମିତି ଯାଉଛି ବି ଦେଖିଦେବେ, ହେଲା କି? ଆଉ ଚାଲନ୍ତୁ ତାଙ୍କ ପାଖକୁ ଯିବା, ହାୱା କେମିତି ଆସିବି ଆମେ ବି ଦେଖିଦେବା। କରୁଛନ୍ତି। ଆଉ ସିଆଡ଼େ ତ ଦିନେଶ ଭାଇ ପୁରା ଲାଇଟ୍ କାନ୍ଧରେ ନେଇକରି ପୁରା ସଲିଡ୍ ଭାବରେ ଲଗେଇ ସାରିଲେଣି। ଆଉ ଏଇଟା ବାକି ଅଛି, ଟିକେ ଟାଇଟ୍ କରିଦେଉଛନ୍ତି ଆରାମସେ। ପିଲାମାନେ ପୁରା ହାୱା ଖାଉଛନ୍ତି। ଆଉ ଏମିତି ସାଙ୍ଗମାନେ ଦେଖନ୍ତୁ, ଏମିତିକା ହେଉଛି ଆଜି ଆପଣଙ୍କୁ ଭିଡ଼ିଓ ଗୋଟେ ଭେଟିଦେଲି। ଆଉ କି କହିନା, ଏମିତି ବ୍ଲୋର୍ ଫ୍ୟାନ୍ ଲଗେଇଦେଲେ ଆଉ ଏମିତିକା ଲଗାନ୍ତି ଆଉ ଏମିତି ଲଗାଣି ହୁଏ ବି, ହେଲା କି? ଆଉ କେମିତି ଲାଗିଲା ଭିଡ଼ିଓଟି ମତାମତ ରଖିବେ। ଆଉ ତାପରେ ଏଠି ଆଉ କାମ କିଛି ନାହିଁ, ଏବେ ଡାଇରେକ୍ଟ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ବ୍ଲୋର୍ ଫ୍ୟାନ୍ କାମ ସରି ସାରିଲା ପରେ ଏବେ ହେଉଛି ବର୍ତ୍ତମାନ ହେଉଛି ଆମେ ଜମ୍ବୁ ବି ଲଗେଇ ଦିଆ ସରିଲା। ଆଉ ଏପଟେ ହେଉଛି କାଳିଆ ତାର ରେଡ଼ି କରୁଛି ଲାଇଟ୍ ଲଗାଇବା ପାଇଁ। ଆଉ ଏମିତିକା ଫେସ୍ ପାଖକୁ ଆମେ ପହଞ୍ଚି ଆସିଛେ। ଆଉ ତଳ କାମ ତ ଏବେ ବାସ୍ ସରିଗଲା। ଏବେ ଯିବା ଉପରକୁ। ଉପରେ ଆଉ କିସ ହେଉଛି ଦେଖିବା, ନହେଲେ ହେଉଛି ଡାଇରେକ୍ଟ ରୁମ୍ ପଳେଇବା, ଗାଧା ପାଧା କରିବା, ଖାଇବା, ପୁଣି ଆଉ ଥରେ ପଳେଇ ଆସିବା 2ଟା ବେଳକୁ, ହେଲା। ଭିଡ଼ିଓଟାକୁ ଏନ୍ଜୟ କର। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ପଳେଇ ଆସିଲି ତଳୁ ଉପରକୁ, ଆଉ ହେଉଛି ଡାଇରେକ୍ଟ ଆସିକିରି ମାନେ କ୍ୟାଣ୍ଟିନ୍ ପାଖକୁ ପଳେଇ ଆସେ। ଆଉ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଆଜି କ'ଣ ଆଇଟମ୍ ହେଇଛି ହେବ ବି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା କେମିତିକା ଦେଖାଯାଉଛି। ଆଜି ହେଉଛି ଅଣ୍ଡା ସବଜି ବନେଇବେ, ଅଣ୍ଡା। ଆଉ ସେପଟେ ବୋଲୁ ଭାଇ ତାର ଅଙ୍ଗରା ନେଉଛନ୍ତି। ଆଉ ଏପଟେ ହେଉଛି ଆମର କୁକୁମ୍ୟାନ୍, ଦେଖନ୍ତୁ କେମିତିକା। ଖୁସି ତ? सब रेडी? खाना खाने के लिए आ जाएंगे? अच्छा, ठीक है। ସାଙ୍ଗମାନେ ଦେଖନ୍ତୁ, ସବୁ କିଛି ହେଇଯାଇଛି। ଏଇଟା ହେଉଛି ଜୁସ୍ ବନେଇ ଦେଇଛନ୍ତି, ଦେଖନ୍ତୁ ଏଠି। ଏଇ ଦେଖନ୍ତୁ କେମିତି ଧୂଆଁ ଧୂଆଁ ବାହାରୁଛି। ଆଚ୍ଛା, ରୁକ। ଦେଖନ୍ତୁ ସାଙ୍ଗମାନେ, ଆରେ ଦେଖନ୍ତୁ ସାଙ୍ଗମାନେ, କେମିତିକା ଅଣ୍ଡା ମିକ୍ସ ହେଇଗଲା। ଏଇ ଦେଖନ୍ତୁ, ଦେଖାଗଲା କେମିତି। ଆଜି ଅଣ୍ଡା ତରକାରୀ ଭାତ ପୁରା ଦବେଇକି ମାରିଦେବା, ମାନେ ଦୁଇଟା ଲେଖା ଅଣ୍ଡା ହେବ ଆଉ ହେଉଛି ଭାତ ଯେତେ ଖାଇପାରିଲ ଅନଲିମିଟେଡ଼, ହେଲା କି? ହଉ ସାଙ୍ଗମାନେ ଦେଖନ୍ତୁ, ନଜାରା ଏଇଭଳିଆ ଦେଖାଯାଉଛି। ଆଉ ବର୍ତ୍ତମାନ ଅଛି ଟୋପି ଫୋପି ଖୋଲିଦେବା, ହେଲମେଟ୍। ଆଉ ଗାଧା ପାଧା କରି ଆସିବା, ତାପରେ ଖାଇବା ପାଇଁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏବେ ଗାଧା ପାଧା ସାରି ଦେଇକି ବର୍ତ୍ତମାନ ଆସି ଖାଇବା ନେଇ ଆସିଛି। ଆଉ ଦେଖନ୍ତୁ ଅଣ୍ଡାର ସବଜି କେମିତି ରେସିପି ଦେଖାଯାଉଛି, ତା ସହିତ ପିଆଜ ଆଉ ଭାତ। ଆଉ ଏମିତିକା ଏବେ ବସିକି ବାହାରେ ମାନେ ଖାଇବା ଷ୍ଟାର୍ଟ କରିଦେବା। ଇଏ ହେଉଛି ଅଣ୍ଡା, ପିଆଜ, ଭାତ। ଏବେ ବର୍ତ୍ତମାନ ଯେଉଁ ଲୋକ ଗୁଡ଼ା ଆସିଥିଲେ ହେଉଛି ଟୋପି ଲାଲିଆ ଭଳିଆ କିଛି ପିନ୍ଧିକି ଆସିଥିଲେ, କିଛି ଗୋଟେ କାନ୍ଧରେ ଦେଇକି ଆସିଥିଲେ, ସେଇଟା ହେଉଛି ମରାଠୀ ଲୋକ। ଆଉ ସେମାନେ ହେଉଛି ତାଙ୍କର ଆମ ଯେମିତି ଶ୍ରାବଣ ମାସରେ ବାର କରାଯାଏ, ଆଉ ସେମାନେ ବି ସେମିତି ବାର କରିଛନ୍ତି। ଆଉ ବାର ସେଇଟା ତାଙ୍କର ଭଗବାନ ଭାର ବୋହିକି ଯେମିତି ଶିବ ମନ୍ଦିରକୁ ଯାଇତେ ହୁଏ, ସେମାନେ ବି ସେମିତିକା ଆସିଛନ୍ତି। ଆଉ ସେମିତି ଆସିକି ସେ ଏବେ ମନ୍ଦିରଟା ଅଛି, ଯେଉଁ ମନ୍ଦିରରେ ଆମ କମ୍ପାନୀ ସାଇଡ଼୍ରେ ଦେଖାଇ ଦିଏ, ସେଇ ମନ୍ଦିରକୁ ଆସିଥିଲେ। ଆଉ ଆମେ ରୁମ୍ରୁ ତ ଖାଇ ପିଇକି ପଳେଇ ଆସିଛି। ଏବେ ବର୍ତ୍ତମାନ ଗଛ ମୂଳରେ ବସି ସମସ୍ତେ ଦେଖନ୍ତୁ। ଆଉ ଏଇଭଳିଆ ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ଆଉ ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବା। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଦିଲ ସେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଏଇଠି ରଖୁଛି ଭାଇ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓକୁ ଦେଖା ହେବା।